ଗୋଟିଏ ପଟେ ଚାଷୀ ଆତ୍ମହତ୍ୟା, ଅଭାବୀ ବିକ୍ରି ପ୍ରସଙ୍ଗରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି ହୋଇଛି। ଅନ୍ୟପଟେ ମାଲକାନଗିରିରେ ଶୁଖିଲା ପଡ଼ିଛି ଜମି। ହଜାର ହଜାର ହେକ୍ଟର ଜମିରେ ରବି ଫସଲ କରିଥିବା ମାଲକାନଗିରିର ଚାଷୀ ହତାଶ। ପାଣି ଅଭାବରୁ ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ଏଭଳି ସ୍ଥିତିରେ ବିଧାୟକ ପାଖରେ ଗୁହାରି କରିବାରୁ ଯାହା ଉତ୍ତର ମିଳିଛି, ତାହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି ଚାଷୀ। ବିଧାୟକଙ୍କ ବିରୋଧରେ ସାଂଘାତିକ ଅଭିଯୋଗ କରିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗକୁ ଭୋଟ ଦେଇନ ପାଣି ମିଳିବନି ବୋଲି କହିଛନ୍ତି ବିଧାୟକ। ଗତ ପଞ୍ଚାୟତ ନିର୍ବାଚନରେ ମାଲକାନଗିରି ଜିଲ୍ଲାରେ ବିଜେଡିର ଶୋଚନୀୟ ପରାଜୟ ଘଟିଥିବାରୁ ଏବେ ଚାଷୀଙ୍କ ଜମିରେ ପାଣି ଦିଆଯାଉନଥିବା ଅଭିଯୋଗ ହୋଇଛି। ରାଜଧାନୀ ଭୁବନେଶ୍ୱରଠାରୁ ଆରମ୍ଭ କରି ମାଲକାନଗିରି ଜିଲ୍ଲାପାଳ, ମୁଖ୍ୟ ଯନ୍ତ୍ରୀ ଓ ନେତା ମନ୍ତ୍ରୀଙ୍କ କାର୍ଯ୍ୟାଳୟ ବୁଲି ବୁଲି ଚାଷୀମାନେ ନୟନ୍ତ ହୋଇପଡ଼ିଥିଲେ ହିଁ ହଜାର ହଜାର ହେକ୍ଟର ଚାଷ ଜମିରେ ନଷ୍ଟ ହେଉଥିବା ରବି ଫସଲ ପ୍ରତି କାହାର ନିଘା ନାହିଁ।
ସେ ମାନସ ମାର୍କାମି କହୁଛନ୍ତି ଯେ ଆମେ ଏଠିର କ୍ଷମତା ଅଛି, ତୁମେ ମୋଦି ସରକାରକୁ ଭୋଟ ଦେଲ, ସେ ମୋଦି ସରକାର ତୁମକୁ ପାଣି ଦେବେ, ଆମେ କାହିଁକି ପାଣି ଦେବି? ସେଥିପାଇଁ ଆମେ କଲେକ୍ଟର ଅଫିସରେ ଯାଇଛି, ଭୁବନେଶ୍ୱର ବି ଯାଇଛି, ମାନେ RI ବି ଯାଇଥିଲା, ତହସିଲଦାର ବି ଯାଇଥିଲା ଆମ ଫିଲ୍ଡ ଦେଖିବା ପାଇଁ। ମାତ୍ର ଆମେ ଏତେ ଦିନ ହେଲା, 20 ଦିନ ପର୍ଯ୍ୟନ୍ତ ଆମେ ବୁଲୁଛନ୍ତି, ଆମର ଜଳ ପାଇଁ কোনো ସଂସ୍ଥା ହେଇନାହିଁ।
ମାନସ ମାର୍କାମି କହୁଛନ୍ତି ଯେ ବିଜେପିରେ ଭୋଟ ଦେଲ ଆଉ ବିଜେପି ମୋଦି ସରକାର ପାଖରେ ଯାଉନ, ସେ ମୋଦିଜୀ ପାଣି ଦେଇଯିବ।
ଚାଷୀମାନେ ଆସିଛନ୍ତି, ସେମାନେ ସବୁ ଆମ ଆୟକଟ ବାହାରର। ଯେହେତୁ ଆମେ ଏ ବର୍ଷ ସବୁ ଡେଭଲପମେଣ୍ଟାଲ ୱାର୍କ, ଲାଇନିଂ, ERM କାମ ସବୁ ନେବାର ଥିଲା, ଆଗରୁ ଚାଷୀମାନଙ୍କୁ ପୁରା ୱେଲ୍ ଆୱାର୍ଡ଼ କରାହେଇଛି, ସେମାନେ ସମସ୍ତେ ଜାଣିଛନ୍ତି। ସେଥିପାଇଁ ଆମ ଆୟକଟ ଭିତରେ କୌଣସି ଚାଷୀ ଚାଷ କରୁନାହାନ୍ତି। ଯେହେତୁ ଆମର ଜିରୋରୁ ପୁରା ସବୁ କେନାଲର ମେନ୍ କେନାଲ ଗୁଡ଼ା, ସବ୍ ମାଇନର, ମାଇନର ସବୁ ସିଷ୍ଟମରେ ଆମେ କାମ ଚାଲିଛି, ତେଣୁ ବର୍ତ୍ତମାନ ଆମେ ପାଣି ଛାଡ଼ିପାରିବୁନି।